ଗୋଟେ ଲେଜେଣ୍ଡ, ତାଙ୍କର ଆଜି ଡେଥ୍ ହେଇଯାଇଛି ବୋଲି ଆମେ ଯେ ସକାଳେ ହିଁ ଖବର ପାଇଲୁ ଯେ ହସ୍ପିଟାଲରେ ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ଡେଥ୍ ହେଇଗଲା। ଏଇଟା ଗୋଟେ ବହୁତ ସକିଂ ନ୍ୟୁଜ୍ ଥିଲା ଆମମାନଙ୍କ ପାଇଁ। ଏଇଟା ଗୋଟେ ବଡ଼ ଲସ୍, ମାଲକାନଗିରି ଭଳିଆ ଆଦିବାସୀ ଅଞ୍ଚଳର ଗୋଟେ ଲେଜେଣ୍ଡ ଆଉ ଓଡ଼ିଶା ପାଇଁ ବି ଗୋଟେ ବଡ଼ ଲସ୍ ହେଇଯାଇଛି, ଗୋଟେ ବିଗ୍ ଲସ୍ ମୁଁ କହିବି। ଆମ ପାଖରେ ଏତେ ବଡ଼ ବଡ଼ ଷ୍ଟାର୍ ବି ଅଛନ୍ତି, ଦେଖନ୍ତୁ, ଯିଏକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛନ୍ତି, ରାଜେଶ ହାଁସଦା, ଆଜି ସେ ଆମ ଭିତରେ ଆଉ ନାହାନ୍ତି। At the age of 49 ତାଙ୍କର ଡେଥ୍ ହେଇଗଲା। ନୋ ଡାଉଟ୍, ଆମେ ବର୍ତ୍ତମାନ ତାଙ୍କ ଗାଁରେ ହିଁ, ତାଙ୍କ ଘର ପାଖରେ ହିଁ ଅଛୁ। ଲୋକ ବି ବହୁତ ଗ୍ୟାଦରିଂ ହେଲେଣି। ମାଲକାନଗିରି ଲୋକ ବି ବହୁତ ସକିଂ ନ୍ୟୁଜ୍କୁ ବହୁତ ଇଏ କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆମେ ମିସ୍ କରିବୁ। ପ୍ରାୟ ଲୋକ ଜାଣି ବି ନାହାନ୍ତି ଯେ ଆମ ଜିଲ୍ଲାରେ ଜଣେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଜଣେ ଅଛନ୍ତି, ଯିଏକି ରିପ୍ରେଜେଣ୍ଟ କରିଛନ୍ତି ଇଣ୍ଡିଆକୁ। ସେ ହେଉଛନ୍ତି ଏସିଆନ୍ ଗେମ୍ ପ୍ଲେୟାର। ଚିନ୍ତା କରନ୍ତୁ, ଏସିଆନ୍ ଗେମ୍ସ ପରେ ତାଠୁ ବଡ଼ କିଛି ଇଭେଣ୍ଟ ହେଉଛି, that is Olympic. ଚିନ୍ତା କରନ୍ତୁ, ଏସିଆନ୍ ଗେମ୍ସ ଯଦି ଜଣେ ମାଲକାନଗିରି ପିଲା ଯାଇ ରିପ୍ରେଜେଣ୍ଟ କରିକି ଗୌରବ ହାସଲ କରିଛନ୍ତି, କିନ୍ତୁ ତାକୁ ଆମେ ଆଉ ଆଜି ଆମ ଭିତରେ ସେ ଆଉ ନାହାନ୍ତି। ଆମକୁ ବି ବହୁତ ଖରାପ ଲାଗୁଛି ଆଜି ଡେଟ୍ରେ ତାଙ୍କ ବିଷୟରେ ଶୁଣିକି। କିନ୍ତୁ କାହିଁକିନା ସେ ଗୋଟେ ଭଲ କୋଚ୍ ଥିଲେ। କିସ୍ରେ ସେ ବହୁତ ପିଲାଙ୍କୁ କୋଚିଂ ଦେଇକି ବହୁତ ପିଲାଙ୍କୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବି ବନେଇଛନ୍ତି। ସେ ଯୋଗୁଁ ଆମେ ନିଶ୍ଚିତ ଭାବରେ ତାଙ୍କୁ ମିସ୍ କରିବୁ। ଆପଣମାନେ ଦେଖିପାରୁଥିବେ, ତାଙ୍କର ଆୱାର୍ଡ଼ ଗୁଡ଼ାକ ଭର୍ତ୍ତି ଅଛି। ଏକଲବ୍ୟ ସିଟିଜେନ୍ ଆୱାର୍ଡ଼ ଅଛି, ନାଲକୋ ସ୍ପୋର୍ଟସ୍ ଆୱାର୍ଡ଼, ଅଶୋକ ପଟ୍ଟନାୟକ ମେମୋରିଆଲ ସ୍ପୋର୍ଟସ୍, ଦୁନିଆ ଆୱାର୍ଡ଼ ସେ ପାଇଛନ୍ତି। ଛୋଟ ଗୋଟେ ଗାଁର ଗୋଟେ ପିଲା ଆମ ମାଲକାନଗିରି ଯାଇକି, ସେ ଗୋଟେ ମୋ ସହିତ କ୍ଲୋଜ୍ ବି ଥିଲା। ଯେତେବେଳେ ଆମେ ବି ଫୁଟବଲ୍ ଖେଳୁଥିଲୁ, ସେତେବେଳେ ଆମେ ତାଙ୍କ ସହିତ ଚିହ୍ନା ପରିଚୟ ଥିଲା। କିନ୍ତୁ ସେ ଟାଇମ୍ରେ ସେ ଯାଇକି ଇଣ୍ଡିଆ ରିପ୍ରେଜେଣ୍ଟ କରିଥିଲେ। ଆଜି କିନ୍ତୁ ବହୁତ ଦୁଃଖଦାୟକ ଜିନିଷ ଆଜି।
କ'ଣ ହେଇଥିଲା ତାଙ୍କର ଯୋଉ ଦେହାନ୍ତ?
ଏକ୍ଜାକ୍ଟଲି ବ୍ରେନ୍ ଷ୍ଟ୍ରୋକ୍ ମାନେ ଜାଣିବେ ଯେ ବୋଧେ ଭାବୁଛି ମୁଁ ବ୍ଲଡ଼ ପ୍ରେସର ବଗେରା ହାଇ ହେଇଥିବ, ସେଥିପାଇଁ ବୋଧେ ସେଇ ଯୋଗୁଁ ହେଇଛି ବ୍ରେନ୍ ଷ୍ଟ୍ରୋକ୍ ବୋଲି ଆମେ ଶୁଣିଛୁ ଯେ ଆମ ପାଖେ ଖବର ଆସିଥିଲା। ଅଲ୍ ଅଫ୍ ସଡନ୍ ଏଇ ଜିନିଷଟା ହେଇଗଲା। ସେ ମେଡ଼ିକାଲ ବି କିଛି ଦିନ ଆଡ଼ମିଟ୍ ହେଇକି ଥିଲେ କିମ୍ସରେ, ଆମର ଭୁବନେଶ୍ୱରରେ। ଲାଷ୍ଟ ମୋମେଣ୍ଟ ତାଙ୍କୁ ଡିକ୍ଲେୟାର କରାଗଲା, ଡେଥ୍ ଡିକ୍ଲେୟାର।
କ'ଣ?
ଆୱାର୍ଡ଼ ତାଙ୍କର ତ ବହୁତ ଆୱାର୍ଡ଼ ଅଛି ଯେ ଆୱାର୍ଡ଼ ତ ଆପଣ ଦେଖିବେ, ସବୁ ଲେଖା ହେଇଛି। ବଡ଼ ଆଉ କ'ଣ ଅଛି? ମେନ୍ ହେଉଛି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ, ଏସିଆନ୍ ଗେମ୍ସ ଖେଳିଛନ୍ତି, ତାଠୁ ବଡ଼ ଆଚିଭମେଣ୍ଟ କିଛି ନାହିଁ। ସେ ଗୋଟେ ଆମ ମାଲକାନଗିରିରୁ ଜଣେ ଆଦିବାସୀ ପିଲା ଯାଇକି ଏସିଆନ୍ ଗେମ୍ସ ରିପ୍ରେଜେଣ୍ଟ କରିବା ମଜା କଥା ନାହିଁ ଏଇଟା। ଆଉ କେତେ ପ୍ଲେୟାର ସେ କ୍ରିଏଟ୍ କରିଛନ୍ତି କୋଚିଂ ଦେଇକିନା।